ଭଞ୍ଜନଗର ବ୍ଲକର ଅଗ୍ରଣୀ ସାମ୍ବାଦିକ ସଂଘର ଏକ ଜରୁରୀ ବୈଠକ ଭଞ୍ଜନଗର ବନ ବିହାର ବାଉଁଶ କୁଟୀରଠାରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସ୍ୱାଇଁଙ୍କ ସଭାପତିତ୍ୱରେ କବି ସମ୍ରାଟ ମିଡ଼ିଆ କ୍ଲବର ନୂତନ ସଦସ୍ୟତା ଗ୍ରହଣ, ଆଗାମୀ ମାସରେ ରକ୍ତଦାନ ଶିବିର, ବୃକ୍ଷରୋପଣ କରିବା ବିଷୟରେ ଆଲୋଚନା ହୋଇଥିଲା। ଏ ଅବସରରେ ଅନୁଷ୍ଠାନର ସୋରଡ଼ା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ବେଲାଗୁଣ୍ଠା, ଭଞ୍ଜନଗର ସହରର ସଭ୍ୟମାନେ ଯୋଗ ଦେଇଥିଲେ। ଆଜିର ବୈଠକରେ ସୋରଡ଼ାରେ କବି ସମ୍ରାଟ ମିଡ଼ିଆ କ୍ଲବର ନୂତନ ଶାଖା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଆସିଥିଲା। ଅନୁଷ୍ଠାନର ସମ୍ପାଦକ ଚିନ୍ମୟ ବେବର୍ତ୍ତା ଆଗାମୀ ଜୁଲାଇ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସେହିପରି ଉପସଭାପତି ସମୀର ମହାପାତ୍ର ସମସ୍ତେ ସହଯୋଗ କରିବା ସହ ସାମ୍ବାଦିକ ଏକତାକୁ ପ୍ରାଧାନ୍ୟ ଦେବାକୁ ଅନୁରୋଧ କରିଥିଲେ। ଅନୁଷ୍ଠାନର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ନୂତନ ସଦସ୍ୟକୁ ସ୍ୱାଗତ କରିବା ସହ ମିଡ଼ିଆ କ୍ଲବ କେତେ ଦୂର ସଫଳତା ପାଇଛି ତାହା ବିଷୟରେ ସୂଚନା ଦେଇଥିଲେ। ସଭାପତି ପ୍ରଦୀପ ସ୍ୱାଇଁ ଆଞ୍ଚଳିକ ସ୍ତରରେ ସାମ୍ବାଦିକମାନେ ଏକ ହୋଇ କାର୍ଯ୍ୟ କରିବା ସହ ସାମ୍ବାଦିକମାନେ କିପରି ସୁରକ୍ଷିତ ଭାବରେ କାର୍ଯ୍ୟ କରିବେ ତାହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେହିପରି ଅନୁଷ୍ଠାନର ଉପଦେଷ୍ଟା ତଥା ଆଇନଜୀବୀ ଦଣ୍ଡପାଣି ପ୍ରଧାନ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ନ୍ୟାୟପାଳିକା ସବୁବେଳେ କାର୍ଯ୍ୟ କରୁଛି ବୋଲି ପ୍ରକାଶ କରିଥିଲେ। ଆଜିର ଜରୁରୀ ବୈଠକରେ ସମସ୍ତ ସଦସ୍ୟ ସହ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ରହି ନୂତନ ସଦସ୍ୟମାନଙ୍କୁ ପରିଚୟ ପତ୍ର ଦେଇ ସ୍ୱାଗତ କରିଥିଲେ। ଗତ 2 ବର୍ଷ ଧରି କବି ସମ୍ରାଟ ମିଡ଼ିଆ କ୍ଲବ ବିଭିନ୍ନ ପ୍ରକାର ସାଂଗଠନିକ କାର୍ଯ୍ୟ ସହ ସାମାଜିକ କାର୍ଯ୍ୟ କରି ସମଗ୍ର ଓଡ଼ିଶାରେ ବେଶ୍ ପ୍ରଶଂସା ପାଇଛି ଓ ଆଗାମୀ ଦିନରେ ଏହାର କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।